ଯଦି ମୁଁ ନାଳୁଆ ଥାଏ, ଠିକ୍ ଅଛି, ମୁଁ ରାଧା ପ୍ରେମରେ ନାଳୁଆ ଥାଇପାରେ। ସାଧୁଙ୍କର ଲକ୍ଷଣ ନୁହେଁ କାହାର ପରନିନ୍ଦା ପରଚର୍ଚ୍ଚା। ସାଧୁଙ୍କର ଆଚରଣ ନୁହେଁ ପରର ଆସକ୍ତି, ପରର ଧନକୁ ଦେଖି ଲୋଭାୟିତ ହେବା, ପରର ସୁନ୍ଦରୀ ନାରୀକୁ ଦେଖି ଆକର୍ଷିତ ହେବା। ଆମ ଘରେ ପିଣ୍ଡ ପଡ଼ିଲା ବେଳେ ବିଲେଇକି କୁଣ୍ଡ ତଳେ ଢଙ୍କାଯାଏ। କାହିଁକି ଢଙ୍କାଯାଏ ତାହା ଜଣା ନାହିଁ। ତେଣୁକରି ଗୋଟେ ବିଲେଇ ଯଦି ନାହିଁ, ଗୋଟେ ଗାଁରେ ଗୋଟେ ଖୋଜିକି ଆଣି କୁଣ୍ଡ ତଳେ ଢାଙ୍କ। ନିଜ ଗାଁ ମଶାଣି ପର ଗାଁ ପାଣି ଇଏ ଅଟେ ଡରର ଘରଣୀ। ପର ଗାଁର ପାଣି ଭୟ ଲାଗେ, ନିଜ ଗାଁର ମଶାଣି ଭୟ ଲାଗେ, ନିଜ ଗାଁର ମଶାଣିରେ ମଧ୍ୟ ବାସ।
ଜୟ ପଞ୍ଚସଖା। ଆଜି ଆପଣଙ୍କୁ ଶ୍ରୀ ଅଚ୍ୟୁତ ଚ୍ୟାନେଲକୁ ସ୍ୱାଗତ। ଆମ ଆଗରେ ସେଇ ନିଆରା ବାବା ଅଛନ୍ତି, ଯିଏକି ଜଗତସିଂହପୁର ଅନ୍ତର୍ଗତ, ଯିଏକି ଝୁପୁଡ଼ି ଚାଳ ଘରେ ରହୁଛନ୍ତି, ଯିଏକି ଶ୍ମଶାନରେ ବାସ କରୁଛନ୍ତି। ବାବା, ଆପଣ ପରିଚୟ ଦେବେ?
ଜୟ ଜଗନ୍ନାଥ। ପଞ୍ଚସଖା ମହାପୁରୁଷଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଅଧମ ବକ୍ତବ୍ୟ ସ୍ଥାପନ ଉପସ୍ଥାପନ କରୁଛି। ଜୟ ଜଗନ୍ନାଥ।
ଆଜ୍ଞା, ଆଜିକାଲି ବାବାମାନେ ବିଳାସମୟ ଜୀବନଯାପନ କରୁଥିଲା ବେଳେ ଆପଣ ଶ୍ମଶାନରେ ରହୁଛନ୍ତି, ଏପରି ଭଙ୍ଗା ଦଦରା ଚାଳ ଘରେ ରହୁଛନ୍ତି, କେମିତି ପସିବୁଲ୍ ହେଉଛି?
ସାଧୁ ଏବଂ ସନ୍ଥ ପଥର ଯଦି ଜଣେ ପଥିକ ହେବେ, ତାଙ୍କ ପାଇଁ କ'ଣ ବିଳାସ ବ୍ୟସନ ଏବଂ ସ୍ୱର୍ଗ ଅପସରି ଏବଂ ସ୍ୱର୍ଗର ସୁଖ ଏବଂ ସ୍ୱର୍ଗର ସମ୍ପତ୍ତି ଏସବୁର ନିତ୍ୟାନ୍ତ ଆବଶ୍ୟକ କି? ତାହା ତ ନୁହେଁ ନା।
ଆଜ୍ଞା, କିଛି ଲୋକ ହୁଅନ୍ତୁ, କିଛି ସାଧୁ ହୁଅନ୍ତୁ, ଆପଣଙ୍କ ନାଁରେ ବିବାଦକର ବୟାନ ଦେଇଥିଲେ, ଆପଣ ବି ବିବାଦ ଘରକୁ ଯାଇଥିଲେ, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, କେହି ଖଣ୍ଡି ପାଖଣ୍ଡି ଅଛନ୍ତି ବା କେହି ଜଣେ ଧରନ୍ତୁ ନାରୀବଶତା ମାନବ ଦୃଷ୍ଟିରୁ ସାଧୁପାଦରେ ରାସ୍ତାରେ ରୂପ ନେଇ ଭେକ ନେଇ ନିଜେ ନାରୀର ଅଳଙ୍କୃତ ବା ଅନ୍ୟ କୌଣସି କଳମୁଷରେ ଅଳଙ୍କୃତ ହେବା ପରେ ନିଜକୁ ବଞ୍ଚାଇବା ପାଇଁ, ନିଜକୁ ରକ୍ଷା କରିବା ପାଇଁ ହୁଏତ ଅନ୍ୟ କୌଣସି 5 ଜଣ 25 ଜଣ ମାନଙ୍କର ମୁଣ୍ଡକୁ ଆଶ୍ରୟ କରୁଥାଇପାରନ୍ତି।
ସାଧୁ ହେବାର ପ୍ରକୃତର ଲକ୍ଷଣ କ'ଣ?
ସନ୍ଥ ପରମ ହିତକାର ସୁମନୁହେ, ସନ୍ଥ ପରମ ହିତକାର, କଲି ଯୁଗେ କେବଳ ପ୍ରଭୁ ନାମ ଆଧାର, ସନ୍ଥ ପରମ ହିତକାର। ଆପଣମାନେ ଛବିଳ ମଧୁବର୍ଣ୍ଣବୋଧ ବହି ପଢ଼ିଥିବେ। ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି, ସାଧୁଙ୍କ ଲକ୍ଷଣ ଈଶ୍ୱର ଭକ୍ତି। ଜଣେ ସାଧୁଙ୍କର ଲକ୍ଷଣ, ଆଚରଣ, ଉଚ୍ଚାରଣ ଏଭଳି ହେବା ଦରକାର ଯାହାକି ଈଶ୍ୱରଙ୍କୁ ଭକ୍ତି କରୁଥିବା ବ୍ୟକ୍ତିଙ୍କର ସାମଞ୍ଜସ୍ୟ ହୋଇପାରୁଥିବା ଦରକାର।
କିଛି ସାଧୁ ଭବିଷ୍ୟତ ବାଣୀକି ନେଇକି ଆଜି ପ୍ରଶ୍ନ କରୁଛନ୍ତି, ଯେ କି କହୁଛନ୍ତି ଏଇ ଦିନରେ ଏଇ ଜିନିଷ ଘଟିବ, ଏଇ ଜିନିଷ ଏଇଆ ହେବ। ଯଦି ସେମିତି ଜାଣି ଦେଇଥାନ୍ତେ ତାହେଲେ ଆଗତୁରିଆ କାହିଁ ପରିପ୍ରକାଶ କରିନାହାନ୍ତି?
ଯଦି ଏହା ସାଧୁଙ୍କର କର୍ତ୍ତବ୍ୟ ହେଇଥାଏ ବା ସାଧୁଙ୍କର ବାଣୀ ହେଇଥାଏ, ତାହେଲେ ସାଧକମାନଙ୍କର ବାଣୀ ଏବଂ ବାକ୍ୟ କ'ଣ ହେବ? କିଛି ସାଧୁ ଏବଂ କିଛି ସାଧକ ମଧ୍ୟ ଥାଆନ୍ତି। ଯଦି ସାଧୁ ଏବଂ ସାଧକଙ୍କର ବାଣୀ ଏହା ସତ୍ୟ, କଟକର ଦଙ୍ଗା ହେଲା ଦଶହରାରେ, ଦଶହରା ଦଙ୍ଗା ହେବା ପରେ କିଛି ଦିନ ପରେ କିଛି ମିଡ଼ିଆରେ ଏବଂ କିଛି ସାଧୁଙ୍କ ମୁଖରୁ କିଛି ବାଣୀ ବାହାରିଲା ଯେ ଏହା ଲେଖା ଥିଲା, ଏହା ହେବ ବୋଲି। ଠିକ୍ ଆପଣମାନେ ତାର 15 ଦିନ ପୂର୍ବରୁ ଜଣାଇଥାନ୍ତେ, କିଛି ଲୋକମାନେ ସତର୍କତା ବି ହେଇଦେଇପାରିଥାନ୍ତେ। ଯେଉଁ ଭିଡ଼ିଓ କରାଗଲା ବା ଯେଉଁ ମିଡ଼ିଆ କରାଗଲା, ମାନେ ବନ୍ଧୁମାନେ କଲେ ବା ଯେଉଁ ସାଧୁ ମହାତ୍ମା ରୂପରେ ଏମାନଙ୍କୁ ସବୁ ପ୍ରଚାର ପ୍ରସାର କଲେ, ତେଣୁ ଏ ପ୍ରତି ଟିକେ ଦୂରଦୃଷ୍ଟି ଦେବାର ଥିଲା ଯେ କି ଯାହା ହେବାକୁ ଥିବ ତା ପୂର୍ବରୁ ଯଦି କେହି ତାକୁ ମାନେ ଲୋକମାନଙ୍କୁ ସଚେତନ ଦେଇପାରନ୍ତେ, କହିପାରନ୍ତେ ଏବଂ ସେମାନେ ସତର୍କ ହୋଇପାରନ୍ତେ, ତାହେଲେ ଏତେ ବଡ଼ ଦୁର୍ଘଟଣା ଏବଂ ଏତେ ବଡ଼ ବିତ୍ପାତ ମଧ୍ୟ ହୋଇପାରିନଥାନ୍ତା।
ଗୃହରେ ରହୁଥିବା ଯେଉଁ ମଣିଷ ଆଉ ସାଧୁ ଭିତରେ ଫରକ କ'ଣ?
ଗୃହରେ ରହଣ ପାର୍ଥ ବିହିତ କର୍ମ କରି, ଏ ଦୁଇ କର୍ମକୁ ପାର୍ଥ କେ ନୁହନ୍ତି ସାରି। ଗୃହରେ ରହୁଥିବା ବ୍ୟକ୍ତି ସଦାସର୍ବଦା ନିଜର ପୁତ୍ର, ପତ୍ନୀ, କନ୍ୟା, ପିତା, ପିତାମହ, ପ୍ରପିତା, ପ୍ରପିତାମହ, ମାତା, ମାତାମହ, ପ୍ରମିତା, ପ୍ରମାତାମହ ଏବଂ ବନ୍ଧୁ ବର୍ଗ, ପଡ଼ିଶା, ପଡ଼ୋଶୀ ଏମାନଙ୍କୁ ନେଇକିନି ଚଳିବା ପାଇଁ ନିତାନ୍ତ ବାଧ୍ୟ ଏବଂ ବନ୍ଧନଯୁକ୍ତ। ତେଣୁକରି ଏଇ ଭିତରୁ କିଛି ମାତ୍ରା ସମୟ ବାହାର କରି ଯେଉଁମାନେ ସଂସାରକୁ ପଛରେ ପକାଇ ଦେଇ ସମାଜର ଏବଂ ସଂସାରର କଲ୍ୟାଣ କରିବା ଉଦ୍ଦେଶ୍ୟରେ ବାହାରକୁ ବାହାରି ଆସନ୍ତି, ଠିକ୍ ଜଷ୍ଟ ଲାଇକ୍ ଇଏ ଅଧମ ଛୁଆବାଜି ଭଳିଆ, ମୋର ସଂସାର ଭିତରେ ମୁଁ ଥାଇ ମଧ୍ୟ ମୁଁ ବାହାରେ ଆସିକିନି ମୋର ନିଜ ଗାଁରେ, ନିଜ ଗାଁ ମଶାଣି ପର ଗାଁ ପାଣି ଇଏ ଅଟେ ଡରର ଘରଣୀ। ପର ଗାଁର ପାଣି ଭୟ ଲାଗେ, ନିଜ ଗାଁର ମଶାଣି ଭୟ ଲାଗେ, ନିଜ ଗାଁର ମଶାଣିରେ ମଧ୍ୟ ବାସ କରୁଛି। ତେଣୁକରି ଏଇଥିପାଇଁ ଯେ କି ଗୃହରେ ରହଣ ପାର୍ଥ ବିହିତ କର୍ମ କରି, ଏଇ ଦୁଇ କର୍ମକୁ ପାର୍ଥ କେ ନୁହନ୍ତି ସାରି।
ଯେ ଗୃହରେ ରହିକିନି, ସଂସାର ଭିତରେ ରହିକି ନିଜର ପୁତ୍ର, ପତ୍ନୀ ଏବଂ କନ୍ୟା, ପିତା ପିତାମହ, ପ୍ରମିତା ପ୍ରମାତାମହ ଏବଂ ବନ୍ଧୁବର୍ଗ, ପଡ଼ିଶା ପଡ଼ୋଶୀ ସମସ୍ତଙ୍କର ସୁଖ ଦୁଃଖକୁ ସମ୍ମାନ ଜଣାଇ ଏବଂ ତାଙ୍କର ଭାର ବ୍ୟବହାରକୁ ଯଥାଶକ୍ତି ସମ୍ଭବେ ତାକୁ ମାନେ ମେଣ୍ଟେଇ, ତାପରେ ଯିଏ ସମାଜର କଲ୍ୟାଣ ପାଇଁ ଏବଂ ଜଗତ ଭଗତମାନଙ୍କର କଲ୍ୟାଣ ପାଇଁ ପ୍ରଭୁଙ୍କର ନିକଟରେ ସୂର୍ଯ୍ୟାର୍ଘ୍ୟ ଅର୍ପଣ କରନ୍ତି, ଯେ କି ହେ ଦେବ, ହେ ଈଶ୍ୱର, ଏ ବିଶ୍ୱକୁ ରକ୍ଷା କର, ସେଇ ବ୍ୟକ୍ତିକି ସାଧୁ କହିବା ଉଚିତ। ଆଜ୍ଞା, ଅଧମ ସେ ପାଦରେ ପାଦ ଦେଇଛି, ସେ ରାସ୍ତାରେ ପାଦ ଦେଇଛି। ଆପଣମାନେ ଅନୁମାନ କରିବା ଦରକାର, ଆପଣମାନେ ଚିନ୍ତା କରିବା ଦରକାର, ଆପଣମାନେ ଅନୁସରଣ କରିବା ଦରକାର ଯେ ସନ୍ଥ ପରମହିତକାର। ଛବିଳ ବର୍ଣ୍ଣବୋଧ, ମଧୁବର୍ଣ୍ଣବୋଧକୁ ଯାଆନ୍ତୁ, ଯେ କି ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି, ସାଧୁର ଲକ୍ଷଣ ଈଶ୍ୱର ଭକ୍ତି। ସାଧୁଙ୍କର ଲକ୍ଷଣ ଈଶ୍ୱରଙ୍କୁ ଭକ୍ତି କରିବା ଦରକାର। ସାଧୁଙ୍କର ଲକ୍ଷଣ ନୁହେଁ କାହାର ପରନିନ୍ଦା ପରଚର୍ଚ୍ଚା। ସାଧୁଙ୍କର ଆଚରଣ ନୁହେଁ ପରର ଆସକ୍ତି, ପରର ଧନକୁ ଦେଖି ଲୋଭାୟିତ ହେବା, ପରର ସୁନ୍ଦରୀ ନାରୀକୁ ଦେଖି ଆକର୍ଷିତ ହେବା ସାଧୁଙ୍କର ଲକ୍ଷଣ ଏହା ନୁହେଁ। ଯଦି ଆଜିକାର ସମାଜରେ ସାଧୁଙ୍କର ରୂପ ନେଇ, ସାଧୁଙ୍କର ଭେକ ନେଇ କେହି ଯଦି ବଦନାମ କରୁଥାଏ, ପ୍ରକୃତ ଉପଯୁକ୍ତ ସାଧୁସନ୍ଥମାନେ ଏ ଅଧମ ଭଳି ମଧ୍ୟ, ଆମେ ଉପଯୁକ୍ତ ସାଧୁ ନହେଲେ ମଧ୍ୟ ଦାସାନୁଦାସ ଶିଷ୍ୟ, କିନ୍ତୁ ଉପଯୁକ୍ତ ସନ୍ଥ ସାଧୁମାନେ ସମାଜକୁ ବାହାରିବା ପାଇଁ ନିଜକୁ ସଙ୍କୋଚ ମନେ କରୁଛନ୍ତି।
ବାବା, ଜଣେ ସାଧୁ ଅଛନ୍ତି ଯିଏକି ସବୁ ସାଧୁ ସନ୍ଥଙ୍କର ନିନ୍ଦା, ସେ କ'ଣ କଲେ, ସେ କୁଆଡ଼େ ଗଲେ, କ'ଣ ତାଙ୍କର ଅସୁବିଧା ହେଉଛି, ସୁବିଧା ହେଉଛି, ତାକୁ ମିଡ଼ିଆ ସାମ୍ନାରେ ସବୁବେଳେ ଏକ୍ସପୋଜ୍ କରୁଛନ୍ତି। ଜଣେ ଏଇଟା ସାଧୁର କର୍ତ୍ତବ୍ୟ କି ଅନ୍ୟ ଜଣେ ସାଧୁର, ଗୋଟେ ସାଧୁ ମଧ୍ୟରେ ହିଂସା ଭାବ ଆଚରଣ କରିବା ଅନ୍ୟ ସାଧୁଙ୍କ ପ୍ରତି ଏଇଟା ଠିକ୍ କି? ସାଧୁଙ୍କ ପ୍ରତି ଏଇଟା ଶୋଭନୀୟ କି?
ଛୋଟିଆ ପଦେ କଥା କହିବି ଏଠି, ସଂସ୍କୃତରେ ଅଛି ଅବଶ୍ୟ। ଏ ଅଧମ 5 କ୍ଲାସ୍ ପଞ୍ଚମ ଯାଏ ପାଠ ପଢ଼ିଛି, 3 ଥର ମାତ୍ର ଫେଲ୍ ହେଇଛି, ମାତ୍ର 3 ଥର ଫେଲ୍ ହେଇଛି, ଆଉ ଅଧିକା ଫେଲ୍ ହେଇନି, 5 କ୍ଲାସ୍ ଯାଏ ପଢ଼ିଛି। ତଥାପି କହୁଛି, ରାମା ମୋହିତ କୋଲକା ଗୟା ହଂସା ମପଭମ ଏତାନି ଜେନର ତେଜନ୍ତି ଓ ଲୋକା ସାଧୁ ବୈଷ୍ଣବା। ହେ ଦିବ୍ୟାତ୍ମନ ଅଚ୍ୟୁତ ପ୍ରେମୀ ଭକ୍ତ ଯୁଗଳ ପ୍ରେମୀମାନେ, ସମାଜର କଲ୍ୟାଣ ବ୍ୟକ୍ତିମାନେ, ଏ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନେ, ଆପଣମାନେ ଉପର ଧାଡ଼ିରେ ଗୋଟି ଗୋଟି ଛୋଟ ଛୋଟ ଅକ୍ଷର ଲେଖନ୍ତୁ, ରା ମା ମୋ ହି ତା, ରାମା ମୋହିତ କୋ ଲୋ କା, ରାମା ମୋହିତ କୋ ଲୋ କା। ତା ତଳକୁ ତଳ ଅକ୍ଷର ଖଞ୍ଜି ଲେଖିବେ ଗ ୟା ହ ସା, ହଂସା ଅନୁସାର ରହିବ। ତଳ ଅକ୍ଷର ଉପର ଅକ୍ଷର ସହିତ ସାମଞ୍ଜସ୍ୟ କରିଦେବେ ଆଜ୍ଞା। ହେ ଦିବ୍ୟ ଭକ୍ତମଣ୍ଡଳୀ ଏବଂ ଜିଜ୍ଞାସୁ ଭକ୍ତବୃନ୍ଦ ଏବଂ ଆଜିକାର ଯୁବପିଢ଼ି ଭକ୍ତମାନେ ତଥା ଆଗାମୀ ଭବିଷ୍ୟତର ତାରକା ବନ୍ଧୁମାନେ, ବାଳକମାନେ ଏବଂ ଶିଶୁ ଛାତ୍ରଛାତ୍ରୀମାନେ, ଏହାକୁ ଉପର ଧାଡ଼ି ଲେଖିବେ ରା ମା ମୋ ହି ତ କୋ ଲୋ କା। ତଳ ଧାଡ଼ି ଲେଖିବେ ତା ଅକ୍ଷରକୁ ଅକ୍ଷର ଖଞ୍ଜିକିନି ଗ ୟା ହଂସା ମ ପ ଭ ମ। ଏହା କ'ଣ ହେବ ନା ଗାର ପଟକି ପକେଇଦେବ ପ୍ରତି ଅକ୍ଷର ପରେ ରାଗ, ମାୟା, ମୋହ, କ୍ରୋଧ, କୋପ, ଲୋଭ, କାମ। ଏ ତାନି ଜେନର ତେଜନ୍ତି। ଏହାକୁ ଯେଉଁ ବ୍ୟକ୍ତି ଆପଣ ମଧ୍ୟ ତେଜିଆ କଲେ ଆପଣ ଜଣେ ସାଧୁର ପଦବାଚ୍ୟ ହୋଇପାରିବେ। ଜଣେ କେହି ବ୍ୟକ୍ତି ଯଦି ତାକୁ ଆଚରଣ, ଉଚ୍ଚାରଣ ଏବଂ ପ୍ରମାଣ ସହିତ ଦର୍ଶାଇ ଦିଏ, ତାହା ମଧ୍ୟ ସାଧୁର ପଦବାଚ୍ୟ ଉପବାଚ୍ୟ ହୋଇପାରନ୍ତି। ତେଣୁକରି ଆଜିକା ସମାଜରେ ଯେତେ ଜଣଙ୍କର ମିଡ଼ିଆ ଏକ୍ସପୋଜ୍ ହେଉଛି ବା ଯେତେ ଜଣଙ୍କର ପର୍ସନାଲ୍ ମିଡ଼ିଆ ଚ୍ୟାନେଲ୍ ମଧ୍ୟ ଅଛି, ଛୁଆବାଜିର କିଛି ଚ୍ୟାନେଲ୍ ନାହିଁ ଆଜ୍ଞା। ଛୁଆବାଜିର ପର୍ସନାଲ୍ ଚ୍ୟାନେଲ୍ ଆଜି ପର୍ଯ୍ୟନ୍ତ ଖୋଜିଲେ ପାଇବେ ନାହିଁ। ସନ୍ଥ ପରମହିତ କାର କଲିଯୁଗେ କେବଳ ପ୍ରଭୁ ନାମ ଆଧାର। ଦୁଗ୍ଧପାନ କଲେ ବଢ଼ଇ ଶକ୍ତି, ସାଧୁର ଲକ୍ଷଣ ଈଶ୍ୱର ଭକ୍ତି। ସାଧୁଙ୍କର ଲକ୍ଷଣ ନୁହେଁ ପରନିନ୍ଦା, ପରଚର୍ଚ୍ଚା, ପର ଏବଂ ଛିଦ୍ର। କଥାରେ ଅଛି, ଭାଗବତ ଲେଖିଛନ୍ତି କ'ଣ ନା, ଯେ ପାଞ୍ଚେ ପର ପାଇଁ ମନ୍ଦ ତା ପାଇଁ ଅଛନ୍ତି ଗୋବିନ୍ଦ, ଯେ ଥାଇ ପର ନଟକୁଟେ ତାକୁ ଗୋବିନ୍ଦ ମାରନ୍ତି।
ତାହେଲେ ଆପଣ କହୁଛନ୍ତି ଯେଉଁମାନେ ଖରାପ ଚିନ୍ତା ବା ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱକୁ ନେଇକି ସାଧୁଙ୍କ ଉପରେ ନଦୁଛନ୍ତି, ତାଙ୍କ ପାଇଁ ଭଗବାନ ଅଛନ୍ତି?
କପଟେ। ନିଶ୍ଚିନ୍ତ, କାରଣ ଭଗବାନ ଥିଲେ, ଭଗବାନ ଅଛନ୍ତି, ଭବିଷ୍ୟତରେ ମଧ୍ୟ ଭଗବାନ ରହିଥିବେ।
ଆଉ ଆମେ ଶୁଣିଛୁ ମହାଭାରତରେ ଶକୁନି କ୍ୟାରେକ୍ଟର ବହୁତ ଇମ୍ପୋର୍ଟାଣ୍ଟ ଥିଲା, କାହିଁକିନା ସିଏ କ'ଣ କରୁଥିଲା, ନିଜ ପରିବାର ମଧ୍ୟରେ ଏମିତି ଚକ୍ରବ୍ୟୁହ ରଚିଥିଲା ଯେ ନିଜ ଆତ୍ମୀୟ ସ୍ୱଜନ ନିଜ ନିଜ ଭିତରେ ବାଡ଼ାବାଡ଼ି ହେଇକି ମରିଛି। ଏବେ କ'ଣ କଳିଯୁଗରେ ହେଇଛି, ଆପଣଙ୍କ ଜଣେ ଗୁରୁ ଭାଇ ଯିଏକି ସାଧୁ କହିଲେ ବି ଅତ୍ୟୁକ୍ତି ହେବନି, ସିଏ କ'ଣ କରୁଛନ୍ତି, ଆପଣମାନଙ୍କ ସାଧୁଙ୍କମାନଙ୍କ ଉପରେ ବିବାଦୀୟ ବୟାନ ଦେଉଛନ୍ତି। ସିଏ ଆଜ୍ଞା ଆପଣ ତାଙ୍କୁ କେଉଁ ରୂପରେ ଦେଖୁଛନ୍ତି ଆଉ ତାଙ୍କ ବିଷୟରେ କ'ଣ କହିବେ?
ଜଣେ ସାଧୁକୁ ଓଲଟେଇ ଦେଲେ ହେଉଛି କ'ଣ ଅକ୍ଷରରେ ଧୂସା। ଯିଏ ସର୍ବଶକ୍ତିକୁ ଧୂଳିସାତ କରିପାରିବାର ଶକ୍ତିର ଅଧିକାର ଯାହା ପାଖରେ ଥିବ ଏବଂ ସମସ୍ତ କୁଶକ୍ତିକୁ ଯେ ଧୂଳିସାତ କରିପାରନ୍ତି, ସମସ୍ତ କାମ ଶକ୍ତିକୁ ଯେ ଧୂଳିସାତ କରିପାରନ୍ତି, ସମସ୍ତ ନକାରାତ୍ମକ ଶକ୍ତି ଯେ ଧୂଳିସାତ କରିପାରନ୍ତି, ସମସ୍ତ କଳିର କରାଳର ଗତିକୁ ଯେ ଧୂଳିସାତ କରିପାରନ୍ତି, ଏମନ୍ତ ବ୍ୟକ୍ତିକୁ ସାଧୁ କୁହାଯାଏ। ଏମନ୍ତ ବ୍ୟକ୍ତି ଜଣେ ସାଧୁ, ସେ କେବେ ହେଲେ କାହାର ପରନିନ୍ଦା ପରଛିଦ୍ର କରିବେ ନାହିଁ।
ଆଜ୍ଞା, ଆପଣଙ୍କୁ କିଛି ଲୋକ ତ କିଛି ବାବା କହୁଛନ୍ତି ଆପଣ ନାଳୁଆ ବୋଲି, ନାଳୁଆ ବାବା ବୋଲି କହୁଛନ୍ତି, ଏମିତି କିଛି ତଥ୍ୟ ଅଛି କି ଆପଣଙ୍କ ପାଖରେ?
ନାଳୁଆ ମାନେ ଧରନ୍ତୁ, ହଁ ନାଳୁଆ ହୁଅ, କାରଣ ଶ୍ରୀ ଚୈତନ୍ୟ ଚରିତାମୃତରେ ଅଛି, ଯୁବା ନାରୀରେ କୋଲ ବେଟା ହରିଆ ହରିଆ ବୋଲ, ମାଗୁର ମାଛର ଝୋଲ ବେଟା ହରିଆ ହରିଆ ବୋଲ। ଯଦି ମୁଁ ନାଳୁଆ ଥାଏ ଠିକ୍ ଅଛି, ମୁଁ ରାଧା ପ୍ରେମରେ ନାଳୁଆ ଥାଇପାରେ, ମୀରାବାଇ ପ୍ରେମରେ ନାଳୁଆ ଥାଇପାରେ, ମୋର ମାତା ମହାଲକ୍ଷ୍ମୀ ମହାସରସ୍ୱତୀ ମହାକାଳୀ ସଦସ୍ୟା ମାତା ବଗଳାମୁଖୀଙ୍କର ପ୍ରେମରେ ପ୍ରେମୀ ନାଳୁଆ ଥାଇପାରେ। କେଉଁ ନାଳୁଆ ଆଜି ପର୍ଯ୍ୟନ୍ତ କେହି କୌଣସି ବ୍ୟକ୍ତି, କୌଣସି ମିଡ଼ିଆ, କୌଣସି ସମାଜର କୌଣସି ପ୍ରତିଷ୍ଠିତ ବ୍ୟକ୍ତି କ'ଣ, ନିମ୍ନମୁଖୀ ବ୍ୟକ୍ତି କ'ଣ, ଜଣେ ପରିବାର ବ୍ୟକ୍ତି କ'ଣ କହିପାରିବେ ଯେ ଛୁଆବାଜିର କୌଣସି କୁସଂସ୍କାର, କୌଣସି ଘରେ କୌଣସି ନାରୀ ପ୍ରତି ଆସକ୍ତ ଏବଂ କୌଣସି କାମାସକ୍ତ ଏବଂ କୌଣସି ଖରାପ ଆଚରଣର ବ୍ୟବହାର ମଧ୍ୟ ଅଛି ବୋଲି?
ଆଜ୍ଞା, ଆପଣ ଦାଢ଼ି ଚୁଟି ପାଚିଗଲାଣି, ଆପଣ ଛୁଆ ବାବା କାହିଁ କହୁଛନ୍ତି? ତ ଆପଣ ବଡ଼ ହେଇଗଲେଣି ନା?
ନା, ମୁଁ ବଡ଼ ହେଇନି। ଯଦି ବଡ଼ ହେଇଥାନ୍ତେ ମୋତେ ବଡ଼ ବାବା କହିଥାନ୍ତେ, ନହେଲେ ମଝିଆ ବାବା କହିଥାନ୍ତେ, ନହେଲେ ବୁଢ଼ା ବାବା କହିଥାନ୍ତେ। ମୋତେ ପାଚିଗଲାଣି, ଆପଣ ସବୁ ମୁଁ ବି ଦେଖୁଛି ପାଚିଗଲାଣି। ହେଲେ ଛୁଆ ବାବା କହିବାର କାରଣ, ହରିଲୁଟ ଯେଉଁଠି ପଡ଼େ, ଯେଉଁଠି ନଗର କୀର୍ତ୍ତନ ହୁଏ, ସେଠି ଚକୋଲେଟ୍, ବିସ୍କୁଟ, ନଡ଼ିଆ ପାତି ଏବଂ ଏଇସବୁ ଜିନିଷ, କିଛି କାଜୁ ଖିସ ମଧ୍ୟ ବିତରଣ ହୁଏ, ହରିଲୁଟ ହୁଏ। ସେଠି ଛୋଟ ଛୁଆମାନେ ଗୋଟେଇକିନି ମଧ୍ୟ ଖାଆନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହୁଏ, ପକେଇକି ବଡ଼ ବ୍ୟକ୍ତି ମଧ୍ୟ ଖାଆନ୍ତି। କିନ୍ତୁ ଖଣ୍ଡଗିରି ଆପଣ ଦେଖିଥିଲେ ଛୁଆ ବାଜି ନା ଗୋଟେ ଚକୋଲେଟ୍ ବାବା ଥିଲା, ଏଇ ଛୁଆ ବାଜି ନା ଗୋଟେ ଘୋଡ଼ା ବାବା ଥିଲା, ଏଇ ଛୁଆ ବାଜି ନା ଗୋଟେ ଥିଲା କ'ଣ ନା ଯାହାକି ମୋ ଖଣ୍ଡଗିରିର ମୁଖ୍ୟ ଆକର୍ଷଣ, ମୁଖ୍ୟ ଆଦର୍ଶ। ତେଣୁକରି ଏଇ ଛୁଆବାଜି ଯିଏକି ଛୋଟ ବୟସରୁ 5 ବର୍ଷ 7 ବର୍ଷ ବୟସରୁ ଅଦ୍ୟାବଧି ବର୍ତ୍ତମାନ ପର୍ଯ୍ୟନ୍ତ ସମାଜ ଏବଂ ସମସ୍ତ ବ୍ୟକ୍ତିଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଥିବାରୁ ଛୁଆବାଜି ଏବଂ ଖଣ୍ଡଗିରି ଭଳି ସ୍ଥାନରେ ଚକୋଲେଟ୍ ଭଳିଆ ଡବା ଟ୍ରିପ୍ ଟ୍ରିପ୍ ମଧ୍ୟ ଆସେ, ଲୋକମାନେ ଭକ୍ତମାନେ ଦିଅନ୍ତି, ଦାନ କରାଯାଏ, ବିତରଣ କରାଯାଏ, ଫିଙ୍ଗାଯାଏ। ସେମାନେ ହରିଲୁଟ ଭଳି ସମସ୍ତେ ବୟସ୍କ ବୃଦ୍ଧା ବୃଦ୍ଧି ମା ଏବଂ ବାପାମାନେ ମୋର ଖାଇଯାଆନ୍ତି।
ଆଜ୍ଞା, ଆପଣ ମଶାଣିରେ ବାସ କରୁଛନ୍ତି, ଆଜ୍ଞା ଡର ଲାଗୁନି?
ଡର କାହାକୁ କହିବା? ଡରର ଅନ୍ୟ ନାମ ହେଉଛି ରଡ଼। ଯେଉଁଠି ରଡ଼ ଅଛି, ରଡ଼ ବୋଲେ ତ କ'ଣ ଅଗ୍ନିର ରଡ଼, ବାକ୍ୟର ରଡ଼, ଯେଉଁଠି ରଡ଼ ଏବଂ ରଡ଼ି ଅଛି ସେ ଡର ଆସିବ ବା କେଉଁଠୁ?
ଆଜ୍ଞା,
ଆପଣଙ୍କୁ ଡର ମାଡ଼ିଲେ, ଆପଣଙ୍କୁ ଭୟ ଲାଗିଲେ ଆପଣଙ୍କ ବାପା ପାଖକୁ ଯିବେ, ମା ପାଖକୁ ଯିବେ, ଘରକୁ ଦୌଡ଼ି ଯିବେ। ଆଜ୍ଞା, ସେ ଶ୍ମଶାନ ଯିଏ ଶବ ହେଇଯାଏ ସେ ଶିବଙ୍କ ପାଖରେ ଆସି ପହଞ୍ଚିଯାଏ। ଯିଏ ଶିବ ଯେଉଁଠି ଥାଆନ୍ତି ସେ ମନ୍ଦିର। ଆପଣଙ୍କ ଡର ଭୟ ଲାଗିଲେ ଆପଣ ମନ୍ଦିର, ମଠ ଏବଂ ଦେବାଳୟକୁ ଯାଆନ୍ତି। ଏ ତ ସେଇ ସ୍ଥାନ।
ଆଜ୍ଞା, ଭୂତ ପ୍ରେତକୁ ଲୋକମାନେ ବିଶ୍ୱାସ କରୁନାହାନ୍ତି, ତା ବିଷୟରେ କ'ଣ କହିବେ ଆପଣ?
ଭୂତ ତ ପଞ୍ଚଭୂତ ଅଛନ୍ତି, ପାଞ୍ଚଟା ଭୂତ ଭିତରେ ଆପଣଙ୍କ ଶରୀର ମଧ୍ୟ ଗଠିତ। ତେଣୁକରି କେଉଁ ଭୂତ କଥା କହିବି?
ଆଜ୍ଞା, ଯେଉଁ ଲୋକମାନେ କହୁଛନ୍ତି କିଛି ସ୍ପିରିଟ୍ ଅଛି, ଆପଣ ଆଇଲେ ଗୋଟେ ଛାଇ ଅଛି କି ଗୋଟେ ଧଳା ଲୋକ କିଏ ଗୋଟେ ପିନ୍ଧିକି ପଳେଇଲା, ସେମିତି ଗୋଟେ କଥା।
ସ୍ପିରିଟ୍ ତ ଆପଣ ଇଂଲିଶ କହିଲେ, ଓଡ଼ିଆରେ କୁହନ୍ତୁ।
ଗୋଟେ ଆତ୍ମା ବା ଗୋଟେ।
ବାସ୍, ଯଦି ସ୍ପିରିଟ୍ କହିଛନ୍ତି ସେଇଟା ମୁଁ କହୁଛି, bad soul is spiritual spirit call plot and body all time available is charge not supported is supreme soul is 100% guarantee. କାରଣ ଯେଉଁଠି ନକାରାତ୍ମକ ଶକ୍ତି ପ୍ରବେଶ କରେ ସେଠି ଦୈବୀ ଶକ୍ତି ପ୍ରବେଶ କରେ ନାହିଁ। ଯେଉଁଠି ଦୈବୀ ଶକ୍ତି ଥାଏ, supreme soul is spiritual spirit call plot and body all time available is charge not supported is bad soul. ଯେଉଁ ଜାଗାରେ ଦୈବୀ ଶକ୍ତି, ଆଧ୍ୟାତ୍ମିକ ଶକ୍ତି ସଞ୍ଚାରିତ, ପ୍ରଚାରିତ, ପ୍ରସାରିତ ହେଉଥାଏ, ସେ ଜାଗାକୁ ନକାରାତ୍ମକ ଶକ୍ତି, ତନ୍ତ୍ର ଯନ୍ତ୍ର ଗୁଣିଗାଡ଼ି ଶକ୍ତି ଯାଇପାରେ ନାହିଁ। ଏ ଜାଗା ନା ନକାରାତ୍ମକ ଶକ୍ତି ନା ତନ୍ତ୍ର ଯନ୍ତ୍ରଜନିତ ଶକ୍ତି। ଇଏ ହେଉଛି ଶ୍ମଶାନ, ଶବଯୁକ୍ତ ଆସନ, ସମଯୁକ୍ତ ଆସନ, ସମସ୍ତଙ୍କ ପାଇଁ ସଂସାରରେ ସମାନ। ଜଣେ ଆମ ଗାଁରେ ଜଣେ କଲେକ୍ଟର ଜନ୍ମ ହୋଇଥିଲେ, ଅନ୍ୟ ଗାଁର କଲେକ୍ଟର ହୋଇଥାଇପାରନ୍ତି। ଆମ ଗାଁରେ ଜଣେ ଏସ୍ପି ଥିଲେ, ଅନ୍ୟ ଏରିଆର ଏସ୍ପି ଥାଇପାରନ୍ତି। ଆମ ଗାଁରେ ଜଣେ ନେତା ଥିଲେ, ଅନ୍ୟ ରାଜ୍ୟର ନେତା ଥାଇପାରନ୍ତି। ମଲାବେଳେ ଆମ ମଶାଣିରେ ପୋଡ଼ା ହେଇଛନ୍ତି। ଆମ ଗାଁରେ ଜଣେ ରିକ୍ସାବାଲା ଥିଲା ମଧ୍ୟ ସେ ଆମ ଗାଁରେ ମଶାଣିରେ ପୋଡ଼ା ହେଇଛନ୍ତି। ଆଜ୍ଞା, ଏ ସମଯୁକ୍ତ ଆସନ ଶ୍ମଶାନ।
ଆଜ୍ଞା, ଯେଉଁ ଯେତେବେଳେ ଗୋଟେ ଲୋକ ମରିଯାଆନ୍ତି, ମରିଯାଇଲା ସମୟରେ ଲୋକମାନେ ଖଇ କଉଡ଼ି ସହିତ କିଛି ମୁଦ୍ରା ପକାନ୍ତି। ତାଙ୍କ ପାଖରେ ତ ସେ କୋଟିପତି ହେଇଥାଇପାରନ୍ତି, 1000 ଟଙ୍କିଆ, 500 ଟଙ୍କିଆ, ଲକ୍ଷେ ଟଙ୍କା ବି ଦରକାର ପକେଇଲେ ପକେଇ ଦିଅନ୍ତି। କେଉଁ ମାନେ କ୍ଷୁଦ୍ର ମୁଦ୍ରା ପକେଇବାର କାରଣ କ'ଣ?
କ୍ଷୁଦ୍ର ମୁଦ୍ରା ଆବଶ୍ୟକ ସ୍ଥଳରେ ବର୍ତ୍ତମାନ ସମୟକୁ ନେଇକି କ୍ଷୁଦ୍ର ମୁଦ୍ରା ପକାଯାଉଛି। କ୍ଷୁଦ୍ର ମୁଦ୍ରା ପକାଯାଏ ନାହିଁ। ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି, ଆପଣ ଗୀତ ମଧ୍ୟ ଶୁଣିଥିବେ ନମିତା ଅଗ୍ରୱାଲ କଣ୍ଠରୁ। ତେଣୁ ଖଇ କଉଡ଼ି ଛିଞ୍ଚି, ଖଇ ଏବଂ କଉଡ଼ି ଛିଞ୍ଚନ କରାଯାଏ। ତତ୍ ସହିତ ମୁଦ୍ରା, ଯେଉଁ ମୁଦ୍ରା କି କଣା ପଇସା, ଆଉ ସେ କଣା ପଇସା ଚଳୁନି କି ଚାଲୁନି କି ଆଉ ମିଳୁ ବି ନାହିଁ।
ତେଣୁକରି ବାଧ୍ୟତାମୂଳକ ନିୟମକୁ ରକ୍ଷା କରିବା ପାଇଁ ଆମ ଘରେ ପିଣ୍ଡ ପଡ଼ିଲା ବେଳେ ବିଲେଇକି କୁଣ୍ଡ ତଳେ ଢଙ୍କାଯାଏ। କାହିଁକି ଢଙ୍କାଯାଏ ତାହା ଜଣା ନାହିଁ। ତେଣୁକରି ଗୋଟେ ବିଲେଇ ଯଦି ନାହିଁ, ଗୋଟେ ଗାଁରେ ଗୋଟେ ଖୋଜିକି ଆଣି କୁଣ୍ଡ ତଳେ ଢାଙ୍କ, ତାପରେ ଆମର ପିଣ୍ଡ ପଡ଼ିବ। ଯାହା ଠିକ୍ ବର୍ତ୍ତମାନ ଚାଲିଛି ସେୟା, ଯାହାକି ଟଙ୍କିକିଆ 5 ଟଙ୍କିଆ କଏନ୍ ଫିଙ୍ଗା ଯାଉଛି।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମେ ପରବର୍ତ୍ତୀ ସମୟରେ ବାବାଙ୍କ ସହିତ। ବାବା, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମେ ଏଇ ବାଣୀକି ଏଇଠି ବିରତି ରଖିବା। ପରବର୍ତ୍ତୀ ଷ୍ଟେଜରେ ଆମେ ଆପଣଙ୍କ ସହିତ ଯୋଡ଼ି ରହିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଶ୍ରୀ ଗୁରୁ ଅଚ୍ୟୁତ ଶରଣ।